ମହିଳାମାନଙ୍କ ପାଇଁ ବଡ଼ ଖବର। ଗର୍ଭପାତର ନିୟମ ବଦଳାଇଲେ ସରକାର। 24 ସପ୍ତାହ ଭିତରେ କରିପାରିବେ ଗର୍ଭପାତ। ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ସଂସଦରେ ଏକ ବିଲ୍କୁ ପାସ୍ କରିବା ସହିତ ମହିଳାମାନଙ୍କ ଗର୍ଭପାତକୁ ନେଇ ନିୟମ ପରିବର୍ତ୍ତନ କରିଛନ୍ତି। ଏଣିକି ଜଣେ ମହିଳା ଗର୍ଭଧାରଣ କରିବାର 24 ସପ୍ତାହ ମଧ୍ୟରେ ନିଜର ଗର୍ଭପାତ କରିପାରିବେ।
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ସରକାର ଦେଲା ଗର୍ଭପାତ କରିବାର ଅଧିକାର ପ୍ରତ୍ୟେକ ମହିଳାମାନଙ୍କୁ। ତେବେ ଖ୍ରୀଷ୍ଟିଆନ ସ୍ତ୍ରୀମାନେ ଗର୍ଭପାତ କରିପାରିବେ କି ନାହିଁ? ଗର୍ଭପାତ କରିବା କ'ଣ ଅପରାଧ କି? ଗର୍ଭପାତ କରିବା ପାପ କି? ବାଇବେଲ କ'ଣ କୁହେ ଏହି ସମସ୍ତ ବିଷୟ ଉପରେ ଏହି ଭିଡ଼ିଓରେ ଆମମାନେ ଭଲ ଭାବରେ ଦେଖିବା ଏବଂ ଅନେକ ଲୋକମାନଙ୍କର ସମସ୍ୟାର ସମାଧାନକୁ ଖୋଜି ବାହାର କରିବା। ଯେପରି ଅଳ୍ପ ବର୍ଷ ବୟସରେ ଗର୍ଭବତୀ ହେଇଥିବା ଝିଅମାନଙ୍କ ପାଇଁ ହେଉ କିମ୍ବା ଗଣଦୁଷ୍କର୍ମରେ ଯେଉଁ ଝିଅମାନେ କିମ୍ବା ନାବାଳିକାମାନେ ଗର୍ଭବତୀ ହୋଇଥାନ୍ତି ସେମାନଙ୍କ ପାଇଁ, ଅନେକ ପ୍ରକାର ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏ ଭିଡ଼ିଓରେ ଆମେ ଚେଷ୍ଟା କରିବା ଏବଂ ତାହା ମଧ୍ୟ ବାଇବେଲ ଦ୍ୱାରା ସମାଧାନ କରିବାକୁ ଚେଷ୍ଟା କରିବା। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ବିଶେଷ କରି ଯୁବା ଯୁବତୀମାନଙ୍କ ପାଖକୁ, ଯେପରିକି ସେମାନଙ୍କର ସାଂସାରିକ ଜୀବନ କିମ୍ବା ଆଗକୁ ଆସୁଥିବା ତାଙ୍କର ଭବିଷ୍ୟତ, ତାଙ୍କର ଶାରୀରିକ କିମ୍ବା ଆତ୍ମିକ ଲାଇଫକୁ ଆଉ ସେମାନେ ସୁଧାରି ପାରିବେ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ସତରେ ସାଙ୍ଗମାନେ, ସୁପ୍ରିମକୋର୍ଟ ଆଉ ଅନୁମତି ଦେଇଛି ଯେ ଗର୍ଭପାତ କରିପାରିବେ, ସମସ୍ତେ ୟାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ତେବେ ଗର୍ଭପାତ କାହିଁକି ହେଉଛି ଏବଂ କ'ଣ ପାଇଁ ହେଉଛି ସେ ଉପରେ ଆମେ ଟିକେ ଆଲୋଚନା କରିବା। ବିଶେଷ କରି ଗର୍ଭପାତ କରିବାର ସମୟ ଏବଂ ଗର୍ଭପାତ କରିବାର କାରଣ ହେଲା ଯେ ବିବାହ ପୂର୍ବରୁ ଯୁବ ଯୁବତୀମାନେ ଯେଉଁ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ସେମାନଙ୍କର ଶେଷ ପରିଣତ ସେହି ଗର୍ଭପାତ ଆଡ଼କୁ ଯାଇଥାଏ। ସେମାନଙ୍କୁ ବୁଝେଇବା ଲୋକ କି ସେମାନଙ୍କୁ ଶିଖେଇବା ଲୋକ କେହି ନଥିବା ହେତୁ କିମ୍ବା ସେମାନଙ୍କର ଜାଣି ଜାଣି ସେମାନେ ସେହି ଭୁଲ କରି ସେମାନେ ଶେଷରେ ତାଙ୍କର ଡିସାଇଡ୍ ଗର୍ଭପାତରେ ହୋଇଥାଏ। ତେବେ ତାହା କ'ଣ ଗୋଟିଏ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଉଚିତ କି? ଯଦି ଗୋଟିଏ ଝିଅ କିମ୍ବା ପୁଅ ଆତ୍ମିକ ଲୋକ ହେଇଥିବେ ଆଉ ସେମାନେ ଗର୍ଭପାତ କରିବା ପାଇଁ ଚାହିଁବେ, କୌଣସି ତାହା ବାଇବେଲ ଦ୍ୱାରା ଅନୁମୋଦିତ କି? ତେବେ ଏହି ପ୍ରଶ୍ନର ଉତ୍ତର କାହିଁକି ଲୋକମାନେ ଜାଣିପାରୁନାହାନ୍ତି? କାରଣ ସେମାନେ ବାଇବେଲକୁ ପଢ଼ନ୍ତି ନାହିଁ। ମୋର ପ୍ରିୟ ସାଙ୍ଗମାନେ, ଆରମ୍ଭରୁ ମୁଁ ଆପଣମାନଙ୍କୁ କହିବି ଯେ ଗର୍ଭପାତ ଈଶ୍ୱର ବିରୋଧୀ ଅଟେ, ଈଶ୍ୱରଙ୍କର ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିରୋଧୀ ଅଟେ ଏବଂ ଗର୍ଭପାତ ଏକ ନର ହତ୍ୟା ଅଟେ। ଆପଣ କହିବେ ତାହା କେମିତି? ପବିତ୍ର ବାକ୍ୟ ବାଇବେଲର ଯିରିମିୟ ବୋଲି ଗୋଟିଏ ପୁସ୍ତକ ରହିଅଛି। ସେହି ପୁସ୍ତକର 1ର 5 ପଦ ଯେତେବେଳେ ଆମମାନେ ପଢ଼ୁଅଛୁ, ସେହି ସ୍ଥାନରେ ଲେଖାଯାଏ, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ, ଆମ୍ଭେ ତୁମ୍ଭକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତି କରିଅଛୁ। ମୋର ପ୍ରିୟ ସାଙ୍ଗମାନେ, ଏହି ସ୍ଥାନରେ ଲେଖାଯାଇଅଛି ଯେ ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଥିଲୁ। ଦେଖନ୍ତୁ, ଜଣେ ମନୁଷ୍ୟ ଉଦର ମଧ୍ୟରେ ଗଠନ ହେବା ପୂର୍ବରୁ ତାହାକୁ ପ୍ରଭୁ ଜାଣିଥାନ୍ତି। ତାହାର ଅସ୍ତିତ୍ୱ ଏବଂ ତାହାର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ଉଦର ମଧ୍ୟରେ ଅଳ୍ପ ବୟସରେ, ଅଳ୍ପ ଦିନ ମଧ୍ୟରେ, ମାସେ ହଉ କିମ୍ବା 2 ମାସ ହଉ, ସେତିକି ଭିତରେ ଗୋଟିଏ ଆଉ ଯେଉଁ ଗର୍ଭରେ ଥିବା ସନ୍ତାନ କିମ୍ବା ସନ୍ତତି ସେ ମନୁଷ୍ୟ କୃତି ଧାରଣ କରିନଥାଏ ବୋଲି ଅନେକ ଲୋକ ଭାବିଥାନ୍ତି। ତାର ଚେତନା ଆସିନଥାଏ, ତାର ଜ୍ଞାନ ଆସିନଥାଏ, ତାର ଆତ୍ମା ଆସିନଥାଏ, ଏହି ପ୍ରକାର ଚିନ୍ତା କରନ୍ତି। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ସେ ଉଦର ମଧ୍ୟରେ ଗଠନ ହେବା ପୂର୍ବରୁ ଈଶ୍ୱର ତାହାକୁ ଜାଣିଥାନ୍ତି। ମୋର ପ୍ରିୟ ସାଙ୍ଗମାନେ, ଆଶ୍ଚର୍ଯ୍ୟଜନକ ବିଷୟ କି ନାହିଁ? ପବିତ୍ର ବାକ୍ୟ ବାଇବେଲର ଗୀତ ସଂହିତା ବୋଲି ଗୋଟେ ପୁସ୍ତକ, ଯାହାର ଲେଖକ ଦାଉଦ କୁହନ୍ତି, 139ର ଆଉ 13ରୁ 16 ପର୍ଯ୍ୟନ୍ତ ଆମେ ଦେଖିବା, କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃ ଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ଏହି ସ୍ଥାନରେ ମଧ୍ୟ ଆମେ ଦେଖୁଅଛୁ ଯେ ଆମମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗଠନ ହେବା ପୂର୍ବରୁ ହିଁ ଈଶ୍ୱରଙ୍କର ପୁସ୍ତକରେ ସେଇ ସମସ୍ତ ଲେଖାଯାଇଥିଲା। ତେବେ କେତେ ଭୟଙ୍କର କଥା, ଯେଉଁ ଲୋକମାନେ ଗର୍ଭପାତ କରୁଛନ୍ତି ସେମାନେ ଜାଣିନାହାନ୍ତି ଯେ ସେମାନେ ଯେଉଁ ଈଶ୍ୱର ସୃଷ୍ଟି କରୁଛନ୍ତି ଗୋଟିଏ ମାତାର ଗର୍ଭ ମଧ୍ୟରେ, ସେହି ସନ୍ତାନ କିମ୍ବା ସନ୍ତତିକୁ ସେମାନେ ମାରି ଦେଉଛନ୍ତି, ହତ୍ୟା କରିଦେଉଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଈଶ୍ୱରଙ୍କର ବ୍ୟବସ୍ଥାରେ ଲେଖାଯାଇଛି ଯାତ୍ରା 20:13ରେ, ତୁମେମାନେ ନରହତ୍ୟା କର ନାହିଁ, ଯାହାକି ଦଶ ଆଜ୍ଞାର ଗୋଟିଏ ବହୁତ ବଡ଼ ବ୍ୟବସ୍ଥା। ସେଇ ସ୍ଥାନରେ ଆମେ ଦେଖୁଅଛୁ ଯେ ନରହତ୍ୟା କର ନାହିଁ। ତେବେ ଆମମାନେ ବଡ଼ ଲୋକମାନଙ୍କୁ, ଯେଉଁ ଲୋକମାନେ କି ଜନ୍ମ ହେବା ପରେ ଆଉ ଜଗତକୁ ଆସିଥାନ୍ତି, ସେମାନଙ୍କୁ ହତ୍ୟା କରିବା ହିଁ ହତ୍ୟା ବୋଲି ଭାବିଥାଉ। କିନ୍ତୁ ଆମମାନେ ଗର୍ଭରେ ଯେଉଁ ଶିଶୁମାନଙ୍କୁ ହତ୍ୟା କରୁଅଛୁ, ତାହା ଯଦି ଆମେ ଚିନ୍ତା କରିବା ତାହେଲେ ବହୁତ ଭୟଙ୍କର ବିଷୟ। ସେଇ ଶିଶୁମାନେ ପାପ କରିନଥାନ୍ତି, ସେମାନେ ସମ୍ପୂର୍ଣ୍ଣ ନିଷ୍ପାପୀ ହୋଇଥାନ୍ତି। ସେଇ ନିଷ୍ପାପୀ ନିଷ୍କଳଙ୍କ ଆଉ ମନୁଷ୍ୟମାନଙ୍କୁ ହତ୍ୟା କରୁଥିବା ଲୋକମାନେ କେବେ ମଧ୍ୟ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ତେବେ ଏହି ସମୟରେ ଅନେକ ପ୍ରକାର ପ୍ରଶ୍ନ ମନୁଷ୍ୟମାନଙ୍କ ମଧ୍ୟରେ ହୋଇଥାଏ, ଯାହାକି ଗୋଟିଏ ଝିଅ ଅଳ୍ପ ବୟସରେ ଗର୍ଭବତୀ ହୋଇ ସନ୍ତାନ ସନ୍ତତି ଜନ୍ମ କରିବା ଠିକ୍ କି? ସର୍ବପ୍ରଥମ କଥା ହେଲା, ସେ ଗର୍ଭବତୀ ହୋଇଥାଏ କାହିଁକି? କାହିଁକି ନା ସେ ବିବାହ ପୂର୍ବରୁ ଅସୁରକ୍ଷିତ ଭାବରେ ଯୌନ ସମ୍ପର୍କ ରଖିବା ଦ୍ୱାରା, ଯାହାକି ବାଇବେଲରେ ପାପ ବୋଲି କୁହାଯାଇଛି, ବ୍ୟଭିଚାର ବୋଲି କୁହାଯାଇଛି। ଯଦ୍ୟପି ସେ ଭୁଲ ଭାଲରେ ସେହି ପାପ ସେ କଲା ଆଉ ତାର ପରିଣତି ହେଲା ଗର୍ଭବତୀ ହେବା, ତାର ପ୍ରକୃତ ସମାଧାନ ନୁହେଁ ଯେ ସେ ଗର୍ଭପାତ କରିବା। ତାର ପ୍ରକୃତ ସମାଧାନ ହେଲା ସେ ସେହି ପୁତ୍ରକୁ ଜନ୍ମ ଦେବା ଦରକାର, ସେହି ସନ୍ତାନକୁ ସନ୍ତତିକୁ ଜନ୍ମ ଦେବା ଦରକାର। ଆପଣ ଭାବୁଥିବେ କଦାପି ଏହା ଠିକ ନୁହେଁ ବୋଲି, କିନ୍ତୁ ଗୋଟିଏ ପୁଅ କିମ୍ବା ଝିଅ ଯେଉଁ ଭୁଲ କଲେ, ସେଇ ଭୁଲ ପାଇଁ କ'ଣ ସେହି ନିରୀହ ଛୁଆ ଯିଏକି ଗର୍ଭରେ ଅଛି, ଯିଏକି ନିଷ୍କଳଙ୍କ, ସିଏ ଦାୟୀ କି? କ'ଣ ସେମାନଙ୍କର ଅପରାଧ ପାଇଁ ସିଏ ମରିବା ଉଚିତ କି? ବାସ୍ତବରେ ଯେଉଁ ଲୋକ ପ୍ରକୃତ ଖ୍ରୀଷ୍ଟିଆନ, ସେ କେବେ ମଧ୍ୟ ସେ ଭୁଲ କରିବ ନାହିଁ। ଯଦ୍ୟପି ଜଗତ ଏହି ସମସ୍ତକୁ ପରମିଶନ ଦେଇଛି ଆଉ ଜଗତ ଏହି ସମସ୍ତ ବିଷୟକୁ ସେ କମନ ବୋଲି ଭାବିଥାଏ, କିନ୍ତୁ ଈଶ୍ୱର ତାକୁ ବହୁତ ଗୁରୁତ୍ୱ ଦିଅନ୍ତି। ମନୁଷ୍ୟମାନଙ୍କୁ ସେ ଗର୍ଭରେ ହିଁ ଜାଣିଥାନ୍ତି, ଗର୍ଭକୁ ଆସିବା ପୂର୍ବରୁ ହିଁ ଜାଣିଥାନ୍ତି। ତେବେ ସେହି ଈଶ୍ୱରଙ୍କର ଯୋଜନାରେ ଆସୁଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଆମେମାନେ କିପରି ହତ୍ୟା କରିପାରିବା? ଯଦ୍ୟପି ଆମେମାନେ ଜାଣିନଥିଲୁ ଏହା ଗୋଟେ ହତ୍ୟା ବୋଲି, ଆଜି ଯଦି ଜାଣିଲୁ ତାହେଲେ ଆଜିଠାରୁ ଆମେମାନେ ଜାଣିବା ଦରକାର ଯେ ଆଉ କେବେ ମଧ୍ୟ ସେହି ଭୁଲ କରିବା ନାହିଁ। ଯେଡ଼େ ବଡ଼ ପ୍ରୋବ୍ଲେମ ହେଉନା କାହିଁକି, ଆମେମାନେ ନିଜେ ଡିସାଇଡ୍ ନ କରିକି ଈଶ୍ୱରଙ୍କ ପାଖକୁ ଆସିବା ଦରକାର। ଈଶ୍ୱର ଯେମିତି ମଧ୍ୟ ଆମମାନଙ୍କର ସମସ୍ୟାର ସମାଧାନକୁ ଆଉ ଆମମାନଙ୍କ ସାମ୍ନାରେ ରଖିବେ, ସେ ଆମମାନଙ୍କୁ ଶାନ୍ତି ଦେବେ। ତେବେ ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ନିଜର ମତକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯେକୌଣସି ସମସ୍ୟା ଏହି ଗର୍ଭପାତ ଉପରେ ଥିଲେ ଲେଖନ୍ତୁ, ଯେପରି ଆଗକୁ ଆମମାନେ ଏମିତି ପରସ୍ପର ମିଶି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିଖିପାରିବା ଏବଂ ଆମମାନଙ୍କର ଲାଇଫରେ ଆସୁଥିବା ସମସ୍ୟା କିମ୍ବା ଆମ ପାଖ ପଡ଼ିଶାର ଲୋକମାନଙ୍କର ସମସ୍ୟାର ସମାଧାନକୁ ଆମମାନେ କରିପାରିବା।